ଆସନ୍ତାକାଲି ଗଡ଼ିବନି ବସ୍। ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏ ଅଖ ଚକ ସବୁ ଜାମ୍ ରହିବ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବାରୁ ଆସନ୍ତାକାଲି ଆଉ ଗଡ଼ିବନି ବସ୍। ଆସନ୍ତାକାଲି ସନ୍ଧ୍ୟା 6ଟା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଇଛି। ଏହି ବନ୍ଦ ପାଳନରେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ବିଜେଡି ଏହାକୁ ସମର୍ଥନ କରୁନଥିବା କୁହାଯାଇଛି। ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସିଧାସଳଖ ନିଜ ମତ ରଖିଛନ୍ତି। ଆସନ୍ତାକାଲି ଭାରତ ବନ୍ଦକୁ ସେ ସମର୍ଥନ କରୁଥିବା କହିଛନ୍ତି। ଆଗରୁ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ ଗଣମାଧ୍ୟମରେ ମନ୍ତ୍ରୀ ନିଜର ମତ ରଖିଛନ୍ତି। ସୂଚନା ଅନୁସାରେ 24 ଘଣ୍ଟିଆ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦେବାକୁ ବିଜେଡି ଦଳର ସମର୍ଥନ ଲୋଡ଼ିଥିଲେ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏଯାଏ ସେଭଳି କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। Bureau report, DTV Odia.